ପ୍ରେସର କୁକରରେ ଆମେ ଆଳୁଟା ସିଝେଇ ଦେବା। ପାଣି ଆଣିଲେ ତାପରେ ଆଳୁ ପକାଇଦେବା, ପ୍ରେସର ଦେଇଦେବା। ଗ୍ୟାସ୍ ଲଗେଇବା, ଆଳୁ ସିଝେଇ ଦେବା। ଆଳୁ ଗୋଟେ ହୁଇସିଲ୍ ହେଲେ ଆମେ ବନ୍ଦ କରିଦେବା। ହୁଇସିଲ୍ ହେବାର 5 ମିନିଟ୍ ପରେ ପ୍ରେସର ଖୋଲିବା, ଆଳୁ ସିଝିବ। ହେଇଗଲା, ଆମେ ବନ୍ଦ କରିଦେବା ଗ୍ୟାସ୍। 5 ମିନିଟ୍ ପ୍ରେସରରେ ରହିଲା ପରେ ତାପରେ ଆମେ ଆଳୁ କାଢ଼ି ଚୋପା 5 ମିନିଟ୍ ହେଇଗଲା, ହୁଇସିଲ୍ ହେବାର 5 ମିନିଟ୍। ଏବେ ଆମେ ଗ୍ୟାସ୍ କାଢ଼ିଦେଇ ଆଳୁ ସିଝିଗଲା। ଏବେ ଆମେ ପାଣି ଅଜାଡ଼ି ଦେବା। ତାପରେ ଆଳୁ ଅଜାଡ଼ି ଦେବା। ଥଣ୍ଡା ପାଣିରେ ଦେଇ ଆମେ ଆଳୁ ଛଡ଼େଇଦେବା। ଆମେ ଆଳୁ ଛଡ଼େଇବା। ଆଳୁ ଆମର ଚୋପା ଛଡ଼ା ସରିଗଲା, ଏଣେ ତାକୁ କାଟିଦେବା। ଆଳୁ ଦମ ପାଇଁ କାଟିଦେବା। ଆମେ ଆଳୁ ଚୋପା ଛଡ଼ା ହେଇ କଟା ହେଇଗଲା। ତାପରେ ଗ୍ୟାସ୍ ଲଗେଇବା। ଆମେ ପ୍ରେସରରେ ଆଳୁ ଦମ କରିବା, ବାସ୍ନାଟା ରହିବ। ଭିତରେ ପ୍ରେସର ବସିଲା, ତାତିଲେ ଆମେ ତେଲ ପକେଇବା। ପ୍ରେସର ତାତିଗଲା, ଏଥର ଆମେ ସୋରିଷ ତେଲ ପକେଇବା। ଆପଣ ସୋରିଷ ତେଲରେ କରିପାରିବେ, ନହେଲେ ରିଫାଇନରେ କରିପାରିବେ। 3 ଚାମଚ ତେଲ ଦେଲେ। ତେଲ ତାତିଗଲା, ଆମେ ଅଧ ଚାମଚ ଫୁଟଣ, ଅଧ ଚାମଚ ଜିରା, ତାପରେ କଟା ପିଆଜ, ପିଆଜ ନାଲି ହେଇଗଲା, ଯଦି ଟମାଟୋ ପଡ଼ୁଛି ଆଉ କଲର୍ ପାଇଁ ଆମେ ଅଧ ଚାମଚ ଚିନି ପକେଇବା। ଚିନିଟା ଟିକେ ନାଲି ହେଇ ଆସିଲେ ନାଲି ହେଇଗଲା, ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ଟମାଟୋ ପକେଇଦେବା। ଗ୍ୟାସଟା ସିମ୍ କରିଦେବା, ତ ମସଲା ଲାଗିଯିବ। ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଚିକେନ ପାଉଡ଼ର ଅଧ ଚାମଚ।
ମସଲା ଆମର ହେଇଗଲା। ତାପରେ ତେଜପତ୍ର 2ଟା ପକାଇବା, ଗୁଜୁରାତି ଗୋଟେ, ଆଉ ଗରମ ମସଲା ଗୁଣ୍ଡ ଅଧ ଚାମଚ ଠାରୁ ଅଳ୍ପ କମ୍। ତାପରେ ଆମେ ଆଳୁ ପକାଇଦେବା। ଟିକେ ପାଣି ଦେଇଦେବା। ମସଲା ସିମ୍ କରି ଗ୍ୟାସ୍ କମେଇକିରି ତାକୁ କଷିବେ, କାରଣ ତେଜି ଦେଲେ ମସଲା ପୋଡ଼ିଯିବ। ଲୁଣ ଅଧ ଚାମଚ ପକାଇଦେବା। କଷା ହେଇଗଲା, ବାସ୍ନା ଆସିଲା। ତାପରେ ଆମେ ପାଣି ଟିକେ ଦେଇଦେବା, ଯେତିକି ପାଣି ରଖିବା। ତାପରେ ଆମେ ଘୋଡ଼େଇ ଦେବା। 3 ମିନିଟ୍ ଫୁଟିଗଲେ ଆମେ ତାପରେ କାଢ଼ିଦେବା। ଖାଲି ଘୋଡ଼େଇ ଦେବା, ପ୍ରେସର ଦେବାନି, ଖାଲି ଘୋଡ଼େଇ ଦେବା। ଆମର 3 ମିନିଟ୍ ହେଇଗଲା, ଆମେ କାଢ଼ିଦେବା। ଆମର ଆଳୁ ଦମ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା।